ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତିଥିଙ୍କୁ ବି ମନା କରିଦେଇଥିଲି। କେମିତି ଏ କଠିନ ପରିସ୍ଥିତିରୁ ମୁଁ ନିଜକୁ ରକ୍ଷା କରିବି?
କ'ଣ ଭାବୁଛୁ, ରାଜା ଆସିବ ତତେ ବଞ୍ଚେଇବା ପାଇଁ? ହଁ, ଆସିବନି, କେବେ ବି ଆସିବନି।
କିଏ ଅଛ? ମତେ ବଞ୍ଚାଅ! ଅଛ ଏଠି? ବଞ୍ଚାଅ ମତେ! କିଏ ଅଛ? ହେଲ୍ପ!
ଆପଣମାନେ ଯଦି ଅନୁମତି ଦେବେ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସାହାଯ୍ୟ କରିପାରିବି।
ଆରେ ତୁ କ'ଣଟା ସାହାଯ୍ୟ କରିବୁ? ଆଁ, ଯା, ଘରେ ବହୁତ ଗୁଡ଼େ କାମ ଅଛି, କର। କହିଲା କ'ଣ ନା ମୁଁ ସାହାଯ୍ୟ କରିବ।
ଛୋଟ ମୁହଁରେ ବଡ଼ କଥା ବାବୁ, କିନ୍ତୁ ଗୋଟେ ବଡ଼ ଘର ଖୋଜିବାରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି।
କେମିତି?
ମୋ ଘରର ବାକି ଲୋକମାନେ ଆଉ ଜଣେ ବାବୁଙ୍କ ଘର ଦାୟିତ୍ୱରେ ଅଛନ୍ତି। ସେ ଘର ମାଲିକ ବିଦେଶରେ ରୁହନ୍ତି, ତାଙ୍କର ଏଠି କେହି ବି ରୁହନ୍ତିନି। ଆପଣ କହୁଥିଲେ ଯେ କିଛି ଦିନ ପାଇଁ ଆପଣଙ୍କୁ ଗୋଟେ ବଡ଼ ଘର ଦରକାର ବୋଲି। ଆପଣ ଯଦି ଚାହିଁବେ, ତାହେଲେ ମୁଁ ମୋ ଘର ଲୋକଙ୍କ ସହିତ କଥା ହେଇଯିବି। ସେଠି କିଛି ଦିନ ଆପଣମାନେ ରହିପାରିବେ।
କିନ୍ତୁ ତମେ କାହିଁକି ଆମକୁ ସାହାଯ୍ୟ କରିବାକୁ ଚାହୁଁଛ? ତମେ ତ ଆମ ଘରୁ କାମ କରିବାକୁ ଆସିଛ ନା?
ମାଲିକଙ୍କ ଅସୁବିଧା କ'ଣ ଚାକରାଣୀର ଅସୁବିଧା ନୁହେଁ ସାନ ବାବୁ। ମୁଁ ଏ ଘରର ଲୁଣ ଖାଇବି, ଆଉ ଏ ଘର ଲୋକଙ୍କ ଅସୁବିଧା ସମୟରେ ମୁଁ ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିଲି ତାହେଲେ ସେଇଟା ମୋ ଭାଗ୍ୟ ବୋଲି ଭାବିବି।
ତୋର ଏସବୁ କଥାରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ। ତୁ ତୋର ଯା, ଘର କାମ କରିବୁ, ଯା।
ମାଉସୀ, ମୋତେ ମନା କରନ୍ତୁନି, ଆପଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଆପଣ ଏବେ ମୋତେ ଯେତେ ମନା କଲେ ବି ମୁଁ ହାର ମାନିବିନି। ମୋ ଚନ୍ଦନକୁ ଭଲ କରିବା ପାଇଁ ଆପଣଙ୍କ ପରିବାର ଲୋକଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଚନ୍ଦନ କରିଥିବା ପାପର ମୁଁ ପ୍ରାୟଶ୍ଚିତ କରିବି ଆଉ ମୋ ଚନ୍ଦନକୁ ନିଶ୍ଚୟ ଭଲ କରିବି।
ଏନ୍ଜୟ ରାନୀ, ଏନ୍ଜୟ। ତୋ ମରଣକୁ ତୁ ଏବେ ଉପଭୋଗ କର। ତୋଠୁ ମୋର ବିଦାୟ ନେବାର ସମୟ ଆସିଗଲା। ମତେ ବିଦାୟ ଦେ ରାନୀ। ବାଏ ରାନୀ, ବାଏ। ଚାଲ।
ରାଜା, ରାନୀ, ରାଜା ଜଲଦି ଯାଅ, ରାଜା, ରାଜା ଜଲଦି। ରାନୀ, ରାନୀ, ରାନୀ,
ରାନୀ, ରାନୀ, ରାନୀ, ରାନୀ ଉଠ ରାନୀ।
ରାନୀ ଉଠ, ରାନୀ, ରାନୀ ଉଠ, ରାନୀ, ରାନୀ, ରାନୀ ଉଠୁନି, ରାନୀ।
କାହିଁକି ଏମିତି ସବୁ ହେଉଛି? ଏ ଘରର ଲୋକମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ମୋର ହାତ ଛଡ଼ା ହେଇଯାଉଛି। ଚନ୍ଦନ ସରସ୍ୱତୀ ମାଉସୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଏ ଘରକୁ ଆସିଛି। ମୋତେ ଯେମିତି ହେଲେ ବି ଏମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କିନ୍ତୁ କେମିତି ମୁଁ ଏମାନଙ୍କୁ ସାହାଯ୍ୟ କରିବି? ସରସ୍ୱତୀ ମାଉସୀ ଏତେ ସଚୋଟ ଯେ ସେ ତ ମୋ ସାହାଯ୍ୟ ନେବାକୁ ରାଜି ହିଁ ହେଉନାହାନ୍ତି। କେମିତି ମୁଁ ତାଙ୍କୁ ରାଜି କରିବି? କେମିତି ଏ ଘର ଲୋକମାନଙ୍କୁ ସାହାଯ୍ୟ କରିବି? କିଛି ବୁଝିବାର ତ ଦିଶୁନି। ସରସ୍ୱତୀ ମାଉସୀଙ୍କର ଆଜି ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ଚନ୍ଦନ ହିଁ ଦାୟୀ। ଚନ୍ଦନଙ୍କ ପାଇଁ ଆଜି ଯାଏ ତାଙ୍କୁ ଗୋଟେ ଭଲ ଚାକିରିଟେ ବି ମିଳିପାରିଲାନି। ଆଉ ସେଇଥିପାଇଁ ମୋର ପ୍ରଥମ ଦାୟିତ୍ୱ ହେଉଛି ଏ ଘର ଆଉ ପରିବାରର ଲୋକମାନଙ୍କୁ ସାହାଯ୍ୟ କରିବା। କିନ୍ତୁ ମୁଁ କେମିତି ଏସବୁ କରିବି? ମୁଁ ତ ସେମାନଙ୍କ ଆଗରେ ନିଜକୁ ଗରିବ ବୋଲି କହିଦେଇଛି, ଆଉ ସେଇଥିପାଇଁ ମୁଁ ସାହାଯ୍ୟ କରିବି ବୋଲି କହିଲେ ବି ସେମାନେ କେହି ମୋ କଥା ଶୁଣୁନାହାନ୍ତି। କିଛି ବୁଦ୍ଧି ବାଟ ଦିଶୁନି, କ'ଣ କରିବି, କେମିତି କରିବି? ଚନ୍ଦନ ମୋ ପାଖରେ ଥାନ୍ତେ କି ମୋତେ କିଛି ଗୋଟେ ରାସ୍ତା ଦେଖେଇଥାନ୍ତେ।
ଏ ଝିଅ, ଶୁଣିଲୁ?
ରାନୀ, ରାନୀ,
ରାନୀ, ରାନୀ ଉଠ, ରାନୀ, ରାନୀ ଉଠ। ରାଜା, ରାନୀକୁ ଡାକ, ରାନୀ ଉଠ।
ରାନୀ, ରାନୀ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ତମକୁ ଟିକେ ଭଲ ଲାଗୁଛି ତ ରାନୀ?
ମା ସତରେ ବଞ୍ଚିଛନ୍ତି, ଏଇଟା କେମିତି ସମ୍ଭବ? କିନ୍ତୁ ଏଇଟା ହିଁ ସତ। ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି, ଆଉ ଦେଖିଛି ଏ ଘୃଣ୍ୟ ଅପରାଧ କରିବାର। ସେ ରାନୀକୁ ବ୍ରିଜ ଉପରୁ ଠେଲିଦେଲେ ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ ରାନୀକୁ ବ୍ରିଜ ଉପରୁ ଠେଲିଦେଲେ।
ଏଇଥିପାଇଁ ମୁଁ ମୋ ରାଜାଙ୍କୁ ଏ କଥା କହିବାକୁ ଚାହୁଁନଥିଲି। ଯୋଉ ମାକୁ ସିଏ ନିଜ ମନରେ ଦେବୀର ଆସନ ଦେଇଥିଲେ, ତାକୁ ଗୋଟେ ରାକ୍ଷସୀଣୀର ରୂପରେ ଦେଖି ସେ ସହିପାରିବେନି, ପୁରା ଭାଙ୍ଗି ପଡ଼ିବେ ଭିତରେ ଭିତରେ।
ଆଜ୍ଞା ବାବୁ, ମୁଁ କିଛି ଭୁଲ କରିଦେଇଛି କି?
ଆରେ ତୁ କ'ଣ କହୁଥିଲୁ ଯେ ତୋର ଏ ସହରରେ କିଏ ନିଜ ଲୋକ ଅଛନ୍ତି ବୋଲି, ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ତୁ ମୋ ପାଇଁ ଗୋଟେ ଭଲ ଘର ଯୋଗାଡ଼ କରିଦେବୁ। ସତ କହୁଥିଲୁ ନା ପବନ କରୁଥିଲୁ?
ନା ବାବୁ, ମୁଁ ସତ କହୁଥିଲି। ମୁଁ ମୋ ଘର ଲୋକଙ୍କ ସହିତ କଥା ହେବି, ଆଉ ମୋର ପୁରା ବିଶ୍ୱାସ ସେମାନେ ରାଜି ହେଇଯିବେ ବୋଲି।
ଠିକ ଅଛି, ତୁ ଜଲ୍ଦି ଯାଇକି ତୋ ଘର ଲୋକଙ୍କ ସାଙ୍ଗେ କଥା ହେଇଯା, ତାପରେ ସେମାନେ କ'ଣ କହିଲେ ମୋତେ ଆସି ଜଣେଇବୁ।
ହଁ ଆଜ୍ଞା ବାବୁ।
ହଇଲୋ, ଅଧଘଣ୍ଟା ହେଲାଣି ତୁ ବସି ପରିବା କାଟୁଛୁ, ରୋଷେଇ କ'ଣ କାଲି ହବ? ଜଲ୍ଦି ଜଲ୍ଦି ଜଳଖିଆ ତିଆରି କର, ସମସ୍ତଙ୍କୁ ଭୋକ କଲାଣି, ସମସ୍ତେ ଖାଇବେ। ବାପା, ମୁଁ ଠିକ କହିଲି ନା?
ହଁ, ମୋତେ ବି ବହୁତ ଜୋରେ ଭୋକ ହେଲାଣି।
ବାବୁ, ମୁଁ ମୋ ଘର ଲୋକଙ୍କ ସହିତ କଥା ହେଇ 9ଟା ସୁଦ୍ଧା ଚାଲି ଆସିବି।
ସତ କହୁଛୁ ତ?
ଆଜ୍ଞା ହଁ।
ଦେଖେ, ତତେ ଆମେ ଅପେକ୍ଷା କରିଥିବୁ, ଆଉ ବେଶୀ ଦିନ ସମୟ ନାହିଁ। ମୋ ପୁଅ ବାହାଘର ବହୁତ ଜଲ୍ଦି, ତେଣୁ ତା ପାଇଁ ବହୁତ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଉ ତୁ ଫେରିଲା ବେଳକୁ ଯେମିତି ମୁଁ ତୋ ମୁହଁରୁ ଭଲ ଖବର ଶୁଣିବି, ବୁଝିଲୁ?
ଆଜ୍ଞା ବାବୁ। ହେ ମା ଲକ୍ଷ୍ମୀ, ତମକୁ ବହୁତ ବହୁତ ଧନ୍ୟବାଦ ମା। ଏବେ ମୋତେ ସରସ୍ୱତୀ ମାଉସୀଙ୍କ ପରିବାରକୁ ସାହାଯ୍ୟ କରିବାକୁ ଗୋଟେ ସୁଯୋଗ ମିଳିଗଲା। ମୋତେ ଜଲ୍ଦି ଜଲ୍ଦି ଜଳଖିଆ ବନେଇ ଶୀଘ୍ର ବାହାରିବାକୁ ପଡ଼ିବ।
ନନ୍ଦିନୀ, ନନ୍ଦିନୀ।
ଚନ୍ଦନ, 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 ଏଠି ତ କେହି ବି ନାହାନ୍ତି, କିନ୍ତୁ ମୋତେ ଚନ୍ଦନଙ୍କ ଡାକ କେମିତି ଶୁଭିଲା? ମୋତେ ଲାଗୁଛି କିଛି ଗୋଟେ କାରଣ ପାଇଁ ଚନ୍ଦନ ମୋତେ ଡାକୁଥିଲେ। ହଠାତ୍ ମୋ ସହିତ ଏମିତି କାହିଁକି ହେଲା? ଚନ୍ଦନ କିମ୍ବା ମୋ ପରିବାର ଲୋକଙ୍କ ଉପରକୁ କିଛି ବିପଦ ଆସିନି ତ?
ଆଇମା, ଚନ୍ଦନଙ୍କର ଏମିତି ହଠାତ୍ କ'ଣ ହେଇଗଲା? ତାଙ୍କର ଏତେ ଫେଣ କାହିଁ ବାହାରୁଛି ମୁହଁରୁ? ସେ ଆଖି କାହିଁ ଖୋଲୁନାହାନ୍ତି? ଚନ୍ଦନ, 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 ଆଖି ଖୋଲ। ଚନ୍ଦନ, ଆଖି ଖୋଲ।
ହେ ପ୍ରଭୁ ଭୋଳାଶଙ୍କର, ମୋ ଚନ୍ଦନ ଏ କ'ଣ ହେଲା? ଚନ୍ଦନ, ଆଖି ଖୋଲ ବାବା, ଆଖି ଖୋଲ।
ଚନ୍ଦନଙ୍କ ପାଟିରୁ ଫେଣ ବାହାରୁଛି ମାନେ ତାଙ୍କ ଜୀବନ ବି ବିପଦରେ।
ପିଇସୀମା, ତମେ ଟିକେ ଜଲ୍ଦି ପ୍ରତାପ ଅଙ୍କଲକୁ ଫୋନ କର, ସେ ଆସିଲେ ଡକ୍ଟରଙ୍କୁ ଡାକିବେ।
ମୁଁ ଡାକି ଦେଉଛି।
ଚନ୍ଦନ,
ଚନ୍ଦନ, ଚନ୍ଦନ।
କ'ଣ ହେଇଛି ଚନ୍ଦନଙ୍କର? ହେ ଭଗବାନ, ଇଏ ତ ପୁରା ଅସୁସ୍ଥ ହେଇ ପଡ଼ିଛନ୍ତି।
ଧେତ୍, ମୁଁ କେତେ ଅଶୁଭ କଥା ଗୁଡ଼ା ଭାବି ଯାଉଛି। ନା ନା, ସେମିତି କିଛି ବି ହେଇନଥିବ। ଘରେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ସେମିତିରେ ବି ମୋ ଚନ୍ଦନଙ୍କ ଯତ୍ନ ନେବା ପାଇଁ ତ ସେଠି ସମସ୍ତେ ଅଛନ୍ତି ନା। ମୋ ସ୍ୱାମୀଙ୍କର କିଛି ବି ହେଇନଥିବ।
ରାଜା, ରାଜା, ଆରେ କ'ଣ ହେଇଛି ରାଜା? ଆରେ ତୁ ଆଉ ତିଥି ହଠାତ୍ କୁଆଡ଼େ ବାହାରିକି ଚାଲିଗଲେ ଯେ ତମ ଦୁଇ ଜଣ ପାଇଁ ଆମେ ବହୁତ ବ୍ୟସ୍ତ ହେଇ ପଡ଼ିଲୁ।
ହଁ ରାଜା, ମୁଁ ଦେଖିଲି ତମେ ଦି ଜଣ ବହୁତ ଜୋରରେ ଗାଡ଼ି ଚଲେଇକି ପଳେଇଲ। ମୋ ମନଟା ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ମୁଁ ଇନ୍ଦ୍ରକୁ ଜଣେଇଦେଲି।
ରାଜା, କୁଆଡ଼େ ଯାଇଥିଲୁ ରାଜା?
ରାଜା।
ରାଜା, ରାଜା।
କ'ଣ ହେଇଛି?
କେଜାଣି ରାଧା ମାଧବ, ଆମେ କେମିତି ଜାଣିବୁ?
ଯାହା କିଛି ବି ହେଇଥାଉ, ଏଇ ଝିଅ ପାଇଁ ହେଇଛି। ଅମଙ୍ଗୁଳି ଝିଅଟା ଇଏ। ହଁ, ନିଶ୍ଚୟ ସେ କିଛି ଗୋଟେ କାଣ୍ଡ କାରଖାନା କରିଛି। ହେ ଘରର ସୁଖ ଶାନ୍ତିକୁ ଖାଇଦେଲା ସିଏ।
ମୋ ମନଟା କାହିଁକି ଏତେ ବ୍ୟସ୍ତ ହେଉଛି? ମୋ ଘରେ ସବୁ କିଛି ଠିକ୍ ଅଛି ତ? ମୋ ଚନ୍ଦନ ଭଲ ଅଛନ୍ତି ତ?
ଏବେ ମୋ ପ୍ଲାନ୍ଟା ଠିକ୍ କାମ କରିଛି। ନନ୍ଦିନୀ ଏବେ ଯେଉଁଠି ବି ଥାଉ, ସବୁ କିଛି ଛାଡ଼ି ତାକୁ ଯେମିତି ହେଲେ ଏ ଘରକୁ ଆସିବାକୁ ପଡ଼ିବ। ଚନ୍ଦନ ପାଇଁ ପ୍ରାୟଶ୍ଚିତ କରିବାର ଉଦ୍ଦେଶ୍ୟଟା ତାର କେବେ ବି ପୂରଣ ହେଇପାରିବନି, କେବେ ନୁହେଁ।
ଯେତେ ବୁଝେଇଲେ ବି ମନ ବୁଝୁନି। ବେଳକୁ ବେଳ ଆହୁରି ଅଧୈର୍ଯ୍ୟ ହେଇପଡ଼ୁଛି। ଏମିତି ଲାଗୁଛି ଯେମିତି ମୋ ଘରେ କିଛି ଗୋଟେ ଅସୁବିଧା ହେଇଯାଇଛି। ନା, ଆଉ ରହିହେବନି। ମୋତେ ଏବେ ମୋ ଘର କଥା ବୁଝିବାକୁ ହବ। ମୁଁ ଗୋଟେ କାମ କରେ, ସୋନାଲି ଭାଉଜଙ୍କୁ ଫୋନ୍ କରିବି ଯାଉଛି।
ନନ୍ଦିନୀ ଫୋନ୍ କରିଛନ୍ତି, କିନ୍ତୁ ସିଏ ଏବେ ଯଦି ଚନ୍ଦନଙ୍କ ବିଷୟରେ ପଚାରିବେ ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ଚନ୍ଦନଙ୍କ ଦେହ ବେଶୀ ଖରାପ ହେଇଛି ଜାଣିଲେ ନନ୍ଦିନୀ ତ ବ୍ୟସ୍ତ ହେଇଯିବେ ନା। ନା ନା, ମୁଁ ତାଙ୍କୁ ଏକଥା କହିବିନି।
ସୋନାଲି, କିଏ ଫୋନ୍ କରିଛି?
ନନ୍ଦିନୀ।
ମୁଁ କଥା ହେଇଛି। ହ୍ୟାଲୋ ନନ୍ଦିନୀ, ମୁଁ ପିଇସୀମା କହୁଛି।
ହଁ ପିସୀମା, ଘରେ ସବୁ ଠିକ୍ ଅଛି ନା? ମୋ ଚନ୍ଦନ ଭଲ ଅଛନ୍ତି ତ?
ଆରେ ମା, ତୁ ଭଲ ଅଛୁ ତ? ତୋ କାମ କେମିତି ଚାଲିଛି?
ପିସୀମା ପ୍ଲିଜ୍ ମୋତେ କୁହ, ଚନ୍ଦନ କେମିତି ଅଛନ୍ତି? ଘରେ ସବୁ ଠିକ୍ଠାକ୍ ଅଛି ନା ନାହିଁ କୁହ ପ୍ଲିଜ୍।
ନାଇଁ ରେ ମା, ଚନ୍ଦନର ଦେହ ଟିକେ ଖରାପ ଅଛି। ହେଲେ ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ଅଛୁ, ସବୁ ଠିକ ହେଇଯିବ।
ଏସବୁ ମୋରି ପାଇଁ ହେଉଛି ନା ପିସୀମା? ମୋ ଭୁଲ ପାଇଁ ଚନ୍ଦନଙ୍କ ଦେହ ପୁଣି ଥରେ ଖରାପ ହେଇଯାଇଛି। ମୋତେ ଚନ୍ଦନଙ୍କ ପାଖରେ ରହି ତାଙ୍କ ଯତ୍ନ ନେବାର ଥିଲା, କିନ୍ତୁ ମୁଁ।
ଆରେ ମା, ତୁ ଏମିତି ପାଗଳି ଭଳି ହନା, ନିଜକୁ ସବୁବେଳେ ଦୋଷ ଦେ ନା ମା। ତୁ ତ ଏବେ ଘର ବାହାରେ ରହି ଚନ୍ଦନ ପ୍ରତି କର୍ତ୍ତବ୍ୟ ହିଁ କରୁଛୁ ନା। ତା ଛଡ଼ା ଆମେ ସମସ୍ତେ ଘରେ ରହିଛୁ, ଚନ୍ଦନକୁ ଦେଖଭାଲ କରୁଛୁ।
ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ ରେ ମା? ତୁ ତ କାମ ପ୍ରତି ଚିନ୍ତା କର ମା। ଚନ୍ଦନକୁ ପୁରା ଭଲ କରିବା ପାଇଁ ସେଇଟା ହେଲା ତୋର ପ୍ରଥମ ଦାୟିତ୍ୱ।
ମୁଁ ବୁଝୁଛି ପିଇସୀମା, କିନ୍ତୁ ମୋତେ ଏବେ ଦି ଦିଟା ପରିବାରର କଥା ବୁଝିବାକୁ ପଡ଼ିବ। ତା ବୋଲି ନୁହଁ ଯେ ମୁଁ ମୋ ଚନ୍ଦନକୁ ଅଣଦେଖା କରିବି। ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମୋ କଥା।
ଆରେ, ଏ ଚାକେରାଣୀର ପୁଣି କ'ଣ ହେଇଛି? ଇଏ ଫୋନରେ କାହା ସହିତ କଥା ହେଉଛି?
ନନ୍ଦିନୀ।
ଆରେ ବାଃ, ଏ ଚନ୍ଦନ ଆଉ ନନ୍ଦିନୀର ସିନା ଦିଟା ଦେହ, ହେଲେ ଏମାନଙ୍କର ମନ କିନ୍ତୁ ଗୋଟିଏ। ଜଣକ ଉପରେ ବିପଦ ଆସିଲେ ଆଉ ଜଣକୁ ଆପେ ଆପେ ଜଣା ପଡ଼ିଯାଉଛି। କିନ୍ତୁ ୟାର ଫାଇଦା କେବଳ ମୋତେ ହିଁ ଏବେ ମିଳିବ। ତତେ ଯେମିତି ବି ହଉ ଏ ଘରକୁ ଫେରିବାକୁ ପଡ଼ିବ ନନ୍ଦିନୀ।
ଇଏ କାହା ପାଖକୁ ଗୋଟେ ଯିବ ବୋଲି ଫୋନରେ କଥା ହେଉଥିଲା। ମୋତେ ଏ ଚାକେରାଣୀର କଥା ଗୁଡ଼ାକ କେମିତି କେମିତି ଲାଗୁଛି। ୟା ଉପରେ ତ ମୋତେ ନଜର ରଖିବାକୁ ହବ। ଇଏ ଆମକୁ ଯେତିକି ସରଳ ଦେଖାହେଉଛି, ଜମା ବି ସେତିକି ସରଳ ନୁହେଁ। ଏ ଚାକେରାଣୀ କିଛି ତ ଗୋଟେ ଗଡ଼ବଡ଼ କରୁଛି।
ରାଜା, ରାଜା, ତମେ ଠିକ ଅଛ ତ?
ସତ କଣ କହ। ସତ ତମମାନେ ମତେ କହିନଥିଲ କାହିଁକି?
ଏ ମୁଁ
କଣ ଭାବୁଛ ତମମାନେ? ମୁଁ ଇମୋସନାଲି ୱିକ୍? ହଁ, ମୁଁ ସତର ସାମ୍ନା କରିପାରିବିନି? କଣ ଚାହୁଁଛ ତମମାନେ? ମା ବଞ୍ଚିଛନ୍ତି, କିନ୍ତୁ ସେ ମତେ ଦେଖିବାକୁ ଆସୁନାହାନ୍ତି। କଣ ଏସବୁ ମୁଁ କିଛି ବୁଝିପାରୁନି। ଆଉ ସବୁଠୁ ବଡ କଥା ହେଲା, ସେ ରାନୀକୁ ମାରିଦେବାକୁ ଚାହୁଁଛନ୍ତି।
ରାଜା, ରାଜା, ପ୍ଲିଜ କିଛି ଷ୍ଟ୍ରେସ୍ ନେ ନା, ରିଲାକ୍ସ, ରିଲାକ୍ସ।
ଏଇଟା ଛୋଟ କଥା ନୁହଁ ବାବା। ମା ସେ ବଞ୍ଚିଛନ୍ତି ବୋଲି ମତେ ଲୁଚେଇକି ରଖିଛନ୍ତି, ଆଉ ରାନୀକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଏମିତି କଣ ଯେ ହେଇଗଲା, ମା ଏତେ ଦୂର ଯାଇପାରିଲେ? କହ ମତେ ରାନୀ, ମୁଁ ଯାହା ସବୁ ଦେଖୁଛି ଇଏ ସତ ନା ମରିଚିକା? ସେ ସତରେ ମୋ ମା ପ୍ରିୟା ଥିଲେ ନା ଆଉ କିଏ? କହ ରାନୀ, ଜବାବ ଦେ। ସତ କଣ ମତେ କହ, କହ ସତ କଣ? ବାବା କୁହ, ସତ କଣ ମତେ କୁହ। କଣ ଏସବୁ ଚାଲିଛି କୁହ ବାବା ମତେ, ତମେ ଚୁପ୍ ରୁହ ନା। କୁହ, କୁହ ସତ କଣ କୁହ।
ରାନୀ, ରାଜାକୁ ସବୁ ସତ କଥା କହିବାକୁ ପଡ଼ିବ, ଆଉ ଲୁଚେଇଲେ କିଛି ଲାଭ ନାହିଁ।
ତୁ ଯାହା ଆଖିରେ ଦେଖିଲୁ ସେଟା ସତରେ। ତୋ ମା ବିଷୟରେ ନିଷ୍ଠୁର ବାସ୍ତବତା ଜାଣିଲେ ତୁ ବହୁତ କଷ୍ଟ ପାଇବୁ ରେ। ସେଇଥିପାଇଁ ଆମେ ତୋତେ କିଛି କହୁନଥିଲୁ, କିନ୍ତୁ ଦୁର୍ଭାଗ୍ୟ ଏଇଟା ହିଁ ସତରେ। ତୋ ମା ତା ମୃତ୍ୟୁର ନାଟକ ସେ ନିଜେ ତିଆରି କରିଥିଲା ତମ ଦି ଜଣଙ୍କୁ ଅଲଗା କରିବା ପାଇଁ, କାରଣ ସେ ରାନୀକି ଆରମ୍ଭରୁ ଭଲ ପାଏନି, ଆଉ ସେଇଥିପାଇଁ ରାନୀକି ତୋ ଜୀବନରୁ ବାରମ୍ବାର ଅଲଗା କରିବା ପାଇଁ ଚେଷ୍ଟା କରିଛି।
ହେ ପ୍ରଭୁ, ସବୁ ଠିକ ଠାକ ଥାଉ,
ରାଧାମାଧବ ରାଜାଙ୍କର କଣ ହେଇଛି କେଜାଣି, ସେ କାହିଁକି ଏମିତି ବ୍ୟବହାର କରୁଛନ୍ତି?
ରାଜାର ସେମିତି କିଛି ବି ନ ହେଇଥାଉ।
ରାଜା, ମୁଁ ତତେ ଗୋଟି ଗୋଟି କରି ସବୁ ସତ କଥା କହୁଛି, ଶୁଣ।
ବାପା, ଆପଣ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ।
ଶେଷ ଦୃଶ୍ୟଟା ତୁ ତ ନିଜ ଆଖିରେ ଦେଖିଲୁ, ସେ କେମିତି ରାନୀକି ମାରିବା ପାଇଁ ଚାହୁଁଥିଲା। ସେ ଅନେକ ଥର ରାନୀକି ମାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ରାନୀ ତା ପୁଣ୍ୟ ବଳରେ ବଞ୍ଚି ଆସିଛି।
ରାଜା, ତମେ କିନ୍ତୁ ଏସବୁ ପାଇଁ ମାଆକୁ ଖରାପ ଭାବନି। ସିଏ ତମକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ମନରେ ଭୟ ଅଛି କାଳେ ମୁଁ ତାଙ୍କଠୁ ତମକୁ ଛଡ଼େଇ ନେବି, ଆଉ ସେଇ ଭୟରେ ସେ ସେସବୁ କରୁଛନ୍ତି। ଏ ଘରୁ କାଳେ ତାଙ୍କ କ୍ଷମତା ଆଉ ଅଧିକାର ଚାଲିଯିବ ଆଉ ତାଙ୍କଠୁ ତମେ ଅଲଗା ହେଇଯିବ, ଏଇ ଇନସିକ୍ୟୁରିଟି ଭୟରେ ସେ ସେସବୁ କରୁଛନ୍ତି। ତମ ପ୍ରତି ତାଙ୍କ ଭଲ ପାଇବା ତାଙ୍କୁ ଅନ୍ଧୁଣି କରିଦେଇଛି।
ନାଇଁ ରେ ମା, ଚନ୍ଦନର ଦେହ ଟିକେ ଖରାପ ଅଛି, ହେଲେ ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ଅଛୁ।
ଯେତେ ଶୀଘ୍ର ସମ୍ଭବ ମୋତେ ଚନ୍ଦନଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କ କଥା ବୁଝିବାକୁ ପଡ଼ିବ। ମୁଁ ତାଙ୍କୁ ଏମିତି ଅସୁବିଧାରେ ଛାଡ଼ିପାରିବିନି।
ଦେଖରେ, ଗୋଟେ ଆଇଟମ୍ ବମ୍ ଯାଉଛି। ଆରେ, ମୁଁ ଟିକେ ଭଲ ମନ୍ଦ ଖବର ବୁଝି ଆସେ।
ଆମକୁ ଟିକେ ସାଙ୍ଗରେ ନେଇଯା।
କିଏ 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 ତମମାନେ? ମୋ ସାମ୍ନାରେ ଏମିତି କ'ଣ ପାଇଁ ଠିଆ ହେଇଛ? ଘୁଞ୍ଚ, ମୁଁ ଯିବି।
ଆରେ ଏଇ, ଆମ ବିୟୁଟି ମ୍ୟାଡମକୁ ଟିକେ ସାଇଡ୍ ଦିଅରେ।
ହଁ ମ୍ୟାଡ଼ାମ, ତମେ ଯିବ ଯେ ଆମକୁ ଟିକେ ସାଙ୍ଗରେ ନେଇଯା। ଶୀତ ରାତି, ଡର ବି ଲାଗୁଛି, ଆମକୁ ସାଙ୍ଗରେ ନେଇଯାଉନ ନା କଣ କିରେ? ନିଅ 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 ନିଅ, ଆମକୁ ସାଙ୍ଗରେ ନେଇଯା ମ। ଏ ମ୍ୟାଡ଼ାମ, ଆମକୁ ସାଙ୍ଗରେ ନିଅ ନିଅ।
ପ୍ରତାପ, ତୁ ଜମା ବ୍ୟସ୍ତ ହନା, ଆମ ଚନ୍ଦନ ଖୁବ୍ ଶୀଘ୍ର ଭଲ ହେଇଯିବ। ତୁ ଟିକେ ଧୈର୍ଯ୍ୟ ଧର।
ତମେ ସେଇ ନା ଯିଏ ଆମ ଘରୁ କାମ କରିବାକୁ ଆସିଛ?
ହଁ ହଁ ସାନ ବାବୁ।
କିନ୍ତୁ ଏଠି ଏତେ ରାତିରେ କ'ଣ କରୁଛ?
ମୁଁ ଆପଣଙ୍କ ପାଇଁ ମୋ ପରିବାର ଲୋକଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ହଁ, ସେ କଥା ଠିକ୍ ଅଛି ଯେ, କିନ୍ତୁ ତମେ ଜାଣିବା ଦରକାର ଯେ ଏ ଜାଗାଟା ତମ ପାଇଁ ସୁରକ୍ଷିତ ନୁହେଁ। ରୁହ, ମୁଁ ତମ ଯିବାର ବ୍ୟବସ୍ଥା କରୁଛି। ଅଟୋ, ଅଟୋ, ଯା, ଏଥିରେ ବସ। ନିଅ ଏ ଟଙ୍କା ରଖ, ସେ ଯୁଆଡ଼େ ଯିବାକୁ କହିବେ ତାଙ୍କୁ ଛାଡ଼ିଦେବ।
ଧନ୍ୟବାଦ ସାନ ବାବୁ।
ମୁଁ ବୋଧେ ୟାଙ୍କୁ ଆଗରୁ କୋଉଠି ଦେଖିଛି, କିନ୍ତୁ କୋଉଠି?
ଆଜି ତ ମୋ ଭାଇ ହିରୋ ସାଜିକି ଏ ଚାକେରାଣୀକୁ ବଞ୍ଚେଇ ଦେଲା, କିନ୍ତୁ ମୋତେ ଏହାର ପିଛା କରିବାକୁ ପଡ଼ିବ। ଭାଇ, ସେ ଅଟୋକୁ ପିଛା କର।
ସମସ୍ତେ ଏମିତି ଚୁପଚାପ କାହିଁକି? ମୁଁ ତ ବୁଝିପାରୁନି କ'ଣ ହେଇଛି।
ରାଜା, ଆରେ ତୁ ଶୁଣିପାରୁଛୁ ତ ମୁଁ କ'ଣ କହୁଛି? ରାଜା, ତୁ ବ୍ୟସ୍ତ ହନା, ତୁ ମନ କଷ୍ଟ କରନା ରେ। ତୋ ମାକୁ ମୁଁ ଘରକୁ ଫେରେଇ ଆଣିବି। ମୁଁ ସିଓର ସିଏ ବଦଳିଯିବ, ତୋରି ପାଇଁ ବଦଳିଯିବ।
ହଁ, ତାମାନେ ରାଜା ପ୍ରିୟାକୁ ଦେଖିଦେଇଛି।
ରାଜା, ଆରେ ତୁ ଶୁଣିପାରୁଛୁ ତ ମୁଁ କ'ଣ କହୁଛି?
ରାଜା, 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 ଶୁଣ ରାଜା।
ରାଜା,
ଏ ରାଜା, ଆରେ
ରାଜା, ତମେ ଶୁଣୁଛ ନା ନାଇଁ? ରାଜା,
ରାଜା, ତୁ ଆମ କଥା ଶୁଣିପାରୁଛୁ ତ?
ରାଜା, କିଛି କହୁନ କଣ ପାଇଁ?
ବାଘ ଡର ଯୋଉଠି, ସଞ୍ଜ ନଇଲା ସେଇଠି। ମଣିଷ ଯୋଉ କଥାକୁ ଡରୁଥିଲା ସେଇ କଥା ହିଁ ହେଲା। କ'ଣ ହବ?
ନନ୍ଦିନୀ, ଭଲ ହେଲା ମା ତୁ ଆସିଗଲୁ। ହେଲେ ତୁ ବ୍ୟସ୍ତ ହନା, ଚନ୍ଦନ ଏବେ ଭଲ ଅଛନ୍ତି।
ମୁଁ ଠିକ୍ ଜାଣିଥିଲି ନନ୍ଦିନୀ, ତୁ ଯେମିତି ହେଲେ ବି ଏ ଘରକୁ ଆସିବୁ। ଏବେ ତୁ ଖାଲି ଦେଖ ଆଗକୁ ମୁଁ କ'ଣ କରୁଛି।
ତମର ଏମିତି ଅବସ୍ଥାରେ ତମକୁ ଛାଡ଼ି ମୋତେ ବାହାରକୁ ଯିବାକୁ ପଡ଼ିଲା, କିନ୍ତୁ ମୁଁ କ'ଣ କରିବି? ତମକୁ ଭଲ କରିବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଭୀଷ୍ମା ଭାଉଜ, ଚନ୍ଦନଙ୍କର ଏମିତି ଅବସ୍ଥା କେମିତି ହେଲା?
ଡକ୍ଟରଙ୍କ କହିବା ଅନୁସାରେ ଚନ୍ଦନର ଖାଇବାରେ କିଛି ଅସୁବିଧା ହେଇଛି। ତେଣୁ ବର୍ତ୍ତମାନ ତାର ଯେଉଁ ଅବସ୍ଥା, ସେ ସବୁ ପ୍ରକାର ଖାଦ୍ୟ ଖାଇପାରିବନି। ସେଥିପାଇଁ ତା ଦେହରେ କୌଣସି ଗୋଟେ ଖାଦ୍ୟ ରିଆକ୍ଟ କରିଛି। ଏବେ କିନ୍ତୁ ସେ ଠିକ୍ ଅଛି। ଡକ୍ଟର ତାକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ କହିଛନ୍ତି ତାକୁ ଟିକେ ଆରାମ ଦରକାର।
ନନ୍ଦିନୀ, ଚନ୍ଦନଙ୍କର ଏମିତି ଅବସ୍ଥାରେ ତମେ ତାଙ୍କୁ ଘରେ ଛାଡ଼ିଦେଇ ବାହାରକୁ ଯିବାଟା ଉଚିତ ନଥିଲା। ଏକଥା ଯଦି ସୁଜାତା ମାଉସୀ ଜାଣିବେ ତାହେଲେ ତାଙ୍କୁ କେତେ ଖରାପ ଲାଗିବ କହିଲ? କାରଣ ସେ ଚନ୍ଦନଙ୍କର ସବୁ ଦାୟିତ୍ୱ ତମକୁ ହିଁ ଦେଇକି ଯାଇଛନ୍ତି। କିନ୍ତୁ ତମେ ଯଦି ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଚାଲିଯିବ ତାହେଲେ ଚନ୍ଦନଙ୍କର ଯତ୍ନ କିଏ ନେବ?
ସୋନାଲି, ଏ ସୁଜାତା ଆଗରେ ସବୁ ଫୋଡ଼ିଦେବନି ତ?
ହଁ ଆଇମା, ମୋତେ ତ ବହୁତ ଡର ଲାଗୁଛି। ଇଏ ଯଦି ସବୁ କଥା ସୁଜାତା ଆଣ୍ଟିଙ୍କ ଆଗରେ କହିଦେବ, ଆଉ ସୁଜାତା ଆଣ୍ଟି ଯଦି ଫେରି ଆସିବେ, ତାହେଲେ ନନ୍ଦିନୀଙ୍କର ସବୁ ଯୋଜନା ଫେଲ୍ ମାରିଯିବ।
ସୁଜାତାକୁ ଏକଥା କିଏ କହିବ? ତମେ? ଆଉ ହଁ, ଗୋଟେ କଥା ମନେ ରଖ, ନନ୍ଦିନୀ ନିଜ ଇଚ୍ଛାରେ ଏ ଘରୁ ଯାଇନଥିଲା। ଆରେ ସେ ତ ଚନ୍ଦନକୁ ଛାଡ଼ି ଯିବା ପାଇଁ ମନା କରୁଥିଲା, କିନ୍ତୁ ଆମେ ତାକୁ ବାଧ୍ୟ କରି ପଠେଇଥିଲୁ। ଆଉ ଏଠି ଆମେ ସମସ୍ତେ ଚନ୍ଦନର ଯତ୍ନ ନେବୁ ବୋଲି କହିଥିଲୁ, ତାପରେ ନନ୍ଦିନୀ ବାଧ୍ୟ ହେଇ ବାହାରକୁ ଯାଇଥିଲା।
ଆପଣ ବୋଧେ ଠିକ୍ କହୁଛନ୍ତି। ଚନ୍ଦନଙ୍କର ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ି ମୋର ବାହାରକୁ ଯିବାର ନଥିଲା, କିନ୍ତୁ ମୁଁ ଏଠୁ ଯିବା ପୂର୍ବରୁ ମାଆଙ୍କୁ ଫୋନ୍ କରିଥିଲି। ହଁ, ମାଆଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା।
ଛାଡ଼, ଗଲା କଥା ତ ଗଲାଣି, ଏବେ ତ ସବୁ ଠିକ୍ ଅଛି। ଚନ୍ଦନର ଦେହ ବି ଭଲ ଅଛି, ତ ବ୍ୟସ୍ତ ହନା ନନ୍ଦିନୀ।
ମୁଁ ବୁଝିପାରୁନି ଏ ମାୟାନଗରୀ ଚନ୍ଦନ ପଛରେ କାହିଁକି ପଡ଼ିଛି, ୟାର କ'ଣ ଉଦ୍ଦେଶ୍ୟ ରହିଛି? ଏକଥା ବି ବୁଝାପଡ଼ୁନି ଯେ ଇଏ ପ୍ରକୃତରେ ଚନ୍ଦନକୁ ହଇରାଣ କରିବାକୁ ଚାହୁଁଛି ନା ନନ୍ଦିନୀକୁ।
ନନ୍ଦିନୀ, ଦେଖିଲୁ ତ, ଏବେ ମୁଁ ଜିତି ଯାଇଛି। ତତେ ଏ ଘରକୁ ପୁଣି ଥରେ ଫେରେଇ ଆଣିଛି। ଚନ୍ଦନ ଯାହା ସହ ଅନ୍ୟାୟ କରିଥିଲା, ତୁ ସେ ପରିବାର ଲୋକଙ୍କୁ ଆଉ ସାହାଯ୍ୟ କରିପାରିବୁନି କି ତୋ ଚନ୍ଦନକୁ ଆଉ କେବେ ବି ଭଲ କରିପାରିବୁନି।
କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ମଲା, ଯିଏ ଯେମିତି କରିବ ସେମିତି ପାଇବ ନା। ନନ୍ଦିନୀ, ତୁ ଯେବେଠୁ ଏ ଘରୁ ଯାଇଛୁ ନା, ସେବେଠୁ ଆଙ୍କ ପେଟଟା ଖାଲି କାଟି କାଟି ହଉଛି। ଏବେ ତୁ ଫେରି ଆସିଲୁଣି ନା, ଏବେ ତାଙ୍କ ପେଟ ପୁରା ଭଲ ହେଇଯିବ।
ତୁ ବିଷ କ୍ଷୀର ଦେଇ ନନ୍ଦିନୀଙ୍କ ଦେହ ଖରାପ କରିବାକୁ ଚାହୁଁଥିଲୁ ନା, ଏବେ ତୁ ନିଜେ ତୋ ନିଜ ବିଷର ମଜା ଚାଖ।
ସେମିତି କିଛି ହେଇନି ନନ୍ଦିନୀ, ବାସ୍ ମୋ ପେଟଟା ଟିକେ କାଟୁଥିଲା, ମୁଁ ମେଡ଼ିସିନ ଖାଇଦେଇଛି, ଭଲ ହେଇଯିବ।
ତତେ ମୁଁ ଯେଉଁ କଷ୍ଟ ଦେବି ତା ଆଗରେ ମୋ ପେଟର କଷ୍ଟ କିଛି ବି ନୁହେଁ ନନ୍ଦିନୀ। ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ ମୁଁ କ'ଣ କରୁଛି। ତୁ ଏବେ ଘରକୁ ଫେରି ଆସିଲୁ ସିନା, କିନ୍ତୁ ଏଠୁ ତୁ ଆଉ ବାହାରକୁ ଯାଇପାରିବୁନି।
ଫିଲ୍ମରେ ହିରୋ ହେବା କଥା ମୁଁ କହିପାରୁନି, କିନ୍ତୁ ମୋ ପାଇଁ ତମେ ହିଁ ମୋ ଜୀବନର ଏକମାତ୍ର hero. I love you Amar. Happy Valentine's Day.
I love you Tithi.
I love you too Amar.
2 ଦିନ ହେଇଯିବ ତିଥିଙ୍କ ସହିତ ନା ଦେଖା ହେଇଛି ନା ଟିକେ ଫୋନରେ କଥା ବି ହେଇପାରିଛି। ବାହାଘର କାମ ତ ଆରମ୍ଭ ହେଇସାରିଛି, କିନ୍ତୁ କାହିଁକି ଜାଣି ମୋତେ ତାଙ୍କ ସହିତ କଥା ହେବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବି, କ'ଣ କରିବି ମୁଁ? ହଁ, ତିଥିକୁ ଫୋନ୍ କରିବି। ନା, ଏବେ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ବାହାଘର କାମରେ ବହୁତ ବ୍ୟସ୍ତ ଥିବେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something, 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 something. Something something Something, something, something something. ଭାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ ବୋଲି ସେ ତା ପାଖକୁ ଟାଣେ। ଟାଣି ହେଇ ଯାଉଛି ମୁଁ ଜାଣେ ନା କୁଆଡ଼େ, ଜାଣିଦେଲା ପରେ ମତେ ଭାରି ହସ ମାଡ଼େ। ହସ ସାଥେ ହସ ଯେବେ ମିଶି ଯାଏ ରେ,
I love you Tithi, I love you so much.
ତୋ ଆତ୍ମା ଶାନ୍ତିରେ ରହୁ ରାନୀ। ପାଣିରେ ବୁଡ଼ିକି ମରିବା ତୋ ଭାଗ୍ୟରେ ହିଁ ଲେଖା ଥିଲା। ଓମ୍ ସ୍ୱାହା। ଓମ୍ ସ୍ୱାହା।
ବଡ଼ ଅଦ୍ଭୁତ କଥା ହେଇଗଲା ପ୍ରିୟା।
ହଁ, ସେଇଆ ତ ବଡ଼ ଅଦ୍ଭୁତ କଥା।
ରାଜା ଘରକୁ ଫେରିବା ପରଠୁ ତା ଅବସ୍ଥା ବହୁତ ଖରାପ। ସେ ଯେମିତି ପଥର ମୂର୍ତ୍ତି ପାଲଟି ଯାଇଛି।
ହଁ, ସେଇଟା ହିଁ ତ ହବ। ବଡ଼ କଷ୍ଟ ଲାଗିବ ତାକୁ। ତୁ ବ୍ୟସ୍ତ ହନି, ମୁଁ ତାକୁ ବୁଝେଇଦେବି।
ଆରେ ତୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ହଁ, ମୁଁ ଏବେ ସେମାନଙ୍କ କଥା ଶୁଣିଲି। ପ୍ରିୟା, ପ୍ରିୟା, ତୁ ବଡ଼ ବିପଦରେ ପଡ଼ିଗଲୁ ବୋଲି ଜାଣ।
କି ବେକାର କଥା କହୁଛୁ ତୁ?
ମୁଁ କିଛି ବେକାର କଥା କହୁନି। ମୁଁ ଏବେ ଶୁଣିଲି ଘରେ ସମସ୍ତେ କଥା ହଉଥିଲେ। ସେ ତିଥି, ରାଜା, ରାନୀ, ଇନ୍ଦ୍ର ସମସ୍ତେ କଥା ହଉଥିଲେ। ଯେତେବେଳେ ରାନୀକୁ ପୋଲ ଉପରୁ ତଳକୁ ଠେଲି ଦେଇ ଚାଲି ଯାଉଥିଲୁ ନା, ସେତେବେଳେ ତତେ ରାଜା ନିଜ ଆଖିରେ ଦେଖି ନେଇଛି। ସେ ସାଙ୍ଗେ ସାଙ୍ଗେ ଯାଇ ରାନୀକୁ ବଞ୍ଚେଇ ଦେଲା, ତାକୁ ପାଣିରୁ ଛାଣି ଆଣିଲା। ହ୍ୟାଲୋ, ହ୍ୟାଲୋ, ପ୍ରିୟା, ତୁ ଶୁଣିପାରୁଛୁ ନା ନାଇଁ?
ରାଜା ମତେ ଦୂରରୁ ଦେଖିଛି, ହେଲେ ସେ ବିଶ୍ୱାସ କରିବନି କି ସେ ଯାହାକୁ ଦେଖିଛି ସେ ତା ମା ବୋଲି। ଏଇଟା ମୁଁ ସିଓର। ହଁ,
ତୋ ଭାବନା ଭୁଲ। ସେ ବିଶ୍ୱାସ କରୁଛି ଯେ ତା ମା ବଞ୍ଚିଛି, କାହିଁକି ନା ତତେ ସିଏ ନିଜ ଆଖିରେ ଦେଖିଛି। ଆମେ ବଡ଼ ବିପଦରେ ପଡ଼ିଗଲେ ପ୍ରିୟା, ବଡ଼ ବିପଦରେ ପଡ଼ିଗଲେ। ଏବେ କ'ଣ ହବ?
ଏସବୁ ସମସ୍ୟାର ଗୋଟିଏ ହିଁ ସମାଧାନ ଅଛି। ସରସ୍ୱତୀ ଦେବୀଙ୍କ ପରିବାରକୁ ଆମକୁ ଏଇଠି ରଖିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। କିନ୍ତୁ ମୁଁ ତ ସେମାନଙ୍କୁ ମୋ ପରିଚୟ ଗୋଟେ ଚାକରାଣୀ ଭାବରେ ଦେଇଛି। ତାମାନେ
ତାମାନେ ଆମ ସମସ୍ତଙ୍କୁ ଚାକର ଚାକରାଣୀ ହେଇକିରି ଅଭିନୟ କରିବାକୁ ପଡ଼ିବ?
ହଁ ହଁ ବାବା।
କିନ୍ତୁ ତା ତ ଅସମ୍ଭବ।
କାହିଁକି ପିସ୍ମା?
ଆରେ ଆମେ ସିନା ଚାକର ଚାକରାଣୀ ହେଇଯିବୁ, ଛିଣ୍ଡା ମଇଳା କପଡ଼ା ପିନ୍ଧି ଅଭିନୟ କରିବୁ, ସେଥିରେ ଆମର କିଛି ବି ଆପତ୍ତି ନାହିଁ। କିନ୍ତୁ ସମୀର, ବୈଶାଖୀ, ଅଭି ଏମାନେ କ'ଣ ରାଜି ହେବେ? ସେମାନଙ୍କୁ କିଏ ବୁଝେଇବ? ଯଦି ବାହାଘର ଆଗରୁ ସୁଜାତା ଆସି ପହଞ୍ଚିଯାଏ ତାହେଲେ?
ତା ଛଡ଼ା ସୁଜାତା ବି ଅଛି। ତୁ କହୁଛୁ ସେମାନେ ତାଙ୍କ ପୁଅର ବାହାଘର ଏଇ ଘରେ ରହି କରିବେ, ତାପରେ ଏବେ ଯଦି ବାହାଘର ସରିବା ଆଗରୁ ସୁଜାତା ଆସି ପହଞ୍ଚିଯାଏ ତାହେଲେ? ଜାଣିବାକୁ ଚାହିଁବ ଯେତେବେଳେ ସେତେବେଳେ ଜାଣିଯିବ ଯେ ତୁ ଏସବୁ କରିଛୁ କେବଳ ଚନ୍ଦନକୁ କ୍ଷମା ଦେବା ପାଇଁ। ସେଇଥିରୁ ଚନ୍ଦନର ଅପକର୍ମ ବିଷୟରେ ସୁଜାତା ସବୁ ଜାଣିଯିବ। ତୁ ଯେଉଁ ଚାହୁଁଛୁ ସୁଜାତାକୁ ସବୁ ସତ କଥା ଲୁଚେଇ ରଖିବା ପାଇଁ, ଜାଣିଲେ ସେ ବହୁତ କଷ୍ଟ ପାଇବ, ସେ କଥାର ପୁଣି କ'ଣ ହେବ?
ତମ କଥା ବି ଠିକ୍ ଆଇମା, କିନ୍ତୁ ଏବେ ଆମେ କ'ଣ କରିବା? ସେମାନଙ୍କୁ ଆଣି ଏଠି ରଖିବା ଛଡ଼ା ଆମ ପାଖରେ ତ ଆଉ କିଛି ବାଟ ହିଁ ନାହିଁ।
ଆକ୍ଚୁଆଲି ନନ୍ଦିନୀ ଠିକ୍ ଅଛି। ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ସରସ୍ୱତୀ ଦେବୀ ଆଉ ତାଙ୍କ ପରିବାର ବର୍ତ୍ତମାନ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତା ପାଇଁ ଦାୟୀ ହେଉଛି ଆମ ପୁଅ ଚନ୍ଦନ। ଆଉ ଯଦି ନନ୍ଦିନୀ ଚାହୁଁଛି ସେମାନଙ୍କୁ ସାହାଯ୍ୟ କରି ଚନ୍ଦନ ପାଇଁ କ୍ଷମା ପ୍ରାର୍ଥନା କରିବ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ତାକୁ ସାହାଯ୍ୟ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଚନ୍ଦନ ଯେଉଁମାନଙ୍କୁ କଷ୍ଟ ଦେଇଛି ତାଙ୍କରି ଭିତରୁ ଜଣକ ପରେ ଜଣେ କ୍ଷମା ଦେଲେ ତାହେଲେ ଯେ ଚନ୍ଦନ ଧୀରେ ଧୀରେ ଭଲ ହେବ। ଆଉ ନନ୍ଦିନୀ ସେଥିପାଇଁ ବହୁତ କଷ୍ଟକୁ ସାମ୍ନା କରୁଛି, ଆଉ ସେଥିପାଇଁ ଆମେ ସମସ୍ତେ ତାକୁ ସପୋର୍ଟ ଦେବା ଦରକାର।
କିନ୍ତୁ ସୁଜାତା ତ ସବୁଠୁ ବଡ଼ ସମସ୍ୟା ହେବ।
ସୁଜାତା ଆଉ ଅନ୍ୟମାନଙ୍କୁ କ'ଣ କରାଯିବ ସେଇଟା ମୋ ଉପରେ ଛାଡ଼। ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଚିନ୍ତା କରୁଛି।
ମୋତେ କିନ୍ତୁ ଡର ଲାଗୁଛି। ମାୟା, ସମୀର, ବୈଶାଖୀ ମାଉସୀ, ଅଭି ଏମାନେ କେବେ ବି ଚାକର ଚାକରାଣୀ ହେବା ପାଇଁ ରାଜି ହେବେନି।
ମୁଁ ତ କହିଲି ସେ ବିଷୟରେ ମୁଁ ହିଁ ଚିନ୍ତା କରୁଛି। ସେମାନଙ୍କୁ ବୁଝେଇଲା ଭଳିଆ କିଛି ଗୋଟେ ଯୋଜନା କରିବାକୁ ପଡ଼ିବ।